ପ୍ରିୟ ଛାତ୍ରାः, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସର୍ବକାର ପକ୍ଷତଃ ଆୟୋଜିतं ସଂସ୍କୃତ ଶିକ୍ଷଣं ପ୍ରତି ସୁସ୍ୱାଗତम्, ଶୁଭମସ୍ତୁ। ପିଲାମାନେ, ଆମେ ଗତକାଳାଂଶରେ ପ୍ରତ୍ୟୟ ବିଷୟରେ ଜ୍ଞାନ ଅର୍ଜନ କରିଥିଲେ। ପ୍ରତ୍ୟୟ କ'ଣ, ପ୍ରତ୍ୟୟର ସଂଜ୍ଞା, ପ୍ରତ୍ୟୟର ପ୍ରକାରଭେଦ, ତାର ଗଠନ, ତାର ବ୍ୟବହାର ଏବଂ ତନ୍ମଧ୍ୟରୁ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଆମେ ଧାରଣା ନେଇଥିଲେ। ସ୍ତ୍ରୀ ପ୍ରତ୍ୟୟର ବିଭିନ୍ନ ପ୍ରତ୍ୟୟ ବିଷୟରେ ଆମେ ଧାରଣା ନେଇଥିଲେ, ଯେପରିକି ଟାପ୍, ଉଇପ୍, ଉଇସ୍ ଏଭଳି ବିଭିନ୍ନ ପ୍ରତ୍ୟୟ ଅଛି। ତା ଭିତରୁ ଆମେ ଟାପ୍ ପ୍ରତ୍ୟୟ ବିଷୟରେ ଜାଣିଥିଲେ। ତେବେ ପିଲେ, ଟିକେ ମନେ ପକେଇବା ଚାଲ ସେଇ ଟାପ୍ ବିଷୟ ଅନ୍ତର୍ଗତ କିଛି ପାଠକୁ। ଦେଖ ପିଲେ, ମୁଁ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲି ଅଙ୍ଗବାଚକ ଶବ୍ଦ ସମାସାନ୍ତ ହୋଇଥିଲେ ଟାପ୍ ପ୍ରତ୍ୟୟ ଦ୍ୱାରା ସ୍ତ୍ରୀଲିଙ୍ଗ ପଦ ଗଠନ କରାଯାଇଥାଏ। ଅଙ୍ଗବାଚକ ପଦ ବୋଲେ ପିଲେ ଆଖି, ନାକ, କାନ ଏସବୁ ଗୋଟିଏ ଗୋଟିଏ ଆମ ଶରୀରର ଅଙ୍ଗ। ସେଇ ଅଙ୍ଗବାଚକ ପଦ ଯଦି ସମାସାନ୍ତ ହୋଇଥାଏ, ଅର୍ଥାତ୍ ଗୋଟିଏ ଉଦାହରଣ ଦେଲେ ତୁମେ ବୁଝିବ। ଦେଖ ପିଲେ, ମୁଁ କହିଲି ତ୍ରିନେତ୍ର, ତିନୋଟି ନେତ୍ର ଯାହାର ଅଛି ସିଏ ହେଲେ ତ୍ରିନେତ୍ର। ତେବେ ଏହା ଏକ ସମାସାନ୍ତ ପଦ ଏବଂ ଅଙ୍ଗବାଚକ ପଦ। ତେବେ ଏହି ଅଙ୍ଗବାଚକ ପଦରେ ଆମେ ସ୍ତ୍ରୀଲିଙ୍ଗବାଚକ ପଦ ଯଦି ଗଠନ କରିବା, ତେବେ କ'ଣ କରିବା? ଟାପ ପ୍ରତ୍ୟୟର ବ୍ୟବହାର କରିବା। ଆମେ ଜାଣିଥିଲେ ଟାପରୁ ଆ ଶେଷ ରହେ। ତେବେ କୁହ ତ, ତ୍ରିନେତ୍ର, ତ୍ରିନେତ୍ରା, ଶୁକ୍ରୋଳ, ଶୁକ୍ରୋଳା, ଶୂର୍ପଣଖ କଣ ହବ? ଶୂର୍ପଣଖା। ପିଲେ, ଶୂର୍ପଣଖ ଅର୍ଥାତ୍ ସୂର୍ପ ପରି ନଖ ଯାହାର, ସୂର୍ପ ଅର୍ଥାତ୍ କୁଲା, କୁଲା ଭଳି ନଖ ଯାହାର ତାକୁ କହିବା ଶୂର୍ପଣଖ। ସ୍ତ୍ରୀଲିଙ୍ଗରେ କହିଲେ ଶୂର୍ପଣଖା। ସେହିପରି ମୃଗ ନୟନ, ମୃଗ ନୟନା, ବିମ୍ବୋଷ୍ଠ, ବିମ୍ବୋଷ୍ଠା। ପିଲାମାନେ, ଏଠି ଟିକେ ଧ୍ୟାନ ଦେବ। କେତେ ଗୁଡ଼ିଏ ଶବ୍ଦ ଅଛି ଏଠି ଟାପ ପ୍ରତ୍ୟୟ ସହିତ ଉଇପି ପ୍ରତ୍ୟୟର ମଧ୍ୟ ବ୍ୟବହାର କରାଯାଏ କେତେ ଗୁଡ଼ିଏ ଅଙ୍ଗବାଚକ ଶବ୍ଦରେ। ଯେପରିକି ଦେଖ ପିଲେ, ସୁକେଶ, ସୁକେଶ, ସୁକେଶରୁ ଟାପ ଯୋଗ ହେଲେ କ'ଣ ହବ? ସୁକେଶା। ସେହିପରି ଚନ୍ଦ୍ରମୁଖ, ଟାପ ଯୋଗ ହେଲେ ଚନ୍ଦ୍ରମୁଖା। କିନ୍ତୁ ଏଥିରୁ ମଧ୍ୟ ଉଇପି ପ୍ରତ୍ୟୟର ବ୍ୟବହାର କରାଯାଇପାରିବ। ଯେପରିକି ସୁକେଶର ସୁକେଶୀ ହୋଇପାରିବ ଏବଂ ଚନ୍ଦ୍ରମୁଖର ଚନ୍ଦ୍ରମୁଖୀ ମଧ୍ୟ ହେଇପାରିବ। ତେବେ ପିଲାମାନେ, ଆମେ ଏବେ ଟାପ ପ୍ରତ୍ୟୟ ବିଷୟକ କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ଆଲୋଚନା ମାଧ୍ୟମରେ ଆମର ପୂର୍ବ ପାଠକୁ ମନେ ପକେଇବା। ଦେଖ, ମୁଁ ପ୍ରଥମ ପ୍ରଶ୍ନ କ'ଣ କହିଲି? ଦେଖ, ତୁମର ପରଦାରେ ଅଛି। ଅଜ କ'ଣ ହବ ଟାପ ପ୍ରତ୍ୟୟାନ୍ତ ଶବ୍ଦ? ଅଜା। ସେହିପରି ଏଡ଼କ, ଏଡ଼କା, ଚଟକ, ଚଟକା, ବାଳ, ବାଳା, ବତ୍ସ, ବତ୍ସା, କୃଶ, କୃଷା, ଦିନ, ଦିନା, ମଳିନ, ମଳିନା, ଦକ୍ଷିଣ, ଦକ୍ଷିଣା, ଉତ୍ତର, ଉତ୍ତରା, ପଶ୍ଚିମ, ପଶ୍ଚିମା, ପୂର୍ବ, ପୂର୍ବା, ପ୍ରଥମ, ପ୍ରଥମା, ଛାତ୍ର। ହଁ, ମନେ ରଖିବା ଆମେ ଛାତ୍ରର ଛାତ୍ରା, ସୁତ, ସୁତା। ଆଚ୍ଛା ପିଲାମାନେ, ଏଇଟା ଆମର ପ୍ରଥମ ନିୟମ, ମନେ ପକାଅ। ଠିକ। ଏବେ ଦ୍ୱିତୀୟ ନିୟମ, ତର ତମ ଇଷ୍ଟ ପ୍ରତ୍ୟୟାନ୍ତ ଶବ୍ଦ ଟିକେ ମନେ ପକେଇବ। ପ୍ରେଷ୍ଠ, ପ୍ରେଷ୍ଠରୁ ପ୍ରେଷ୍ଠା, ମୃଦୁତର, ମୃଦୁତରା, ସରଳତର, ସରଳତରା, କ୍ଷୁଦ୍ରତର, କ୍ଷୁଦ୍ରତରା, ପ୍ରିୟତମ, ପ୍ରିୟତମା, ସରଳତମ, ସରଳତମା। ଏବେ ଆଉ ଗୋଟିଏ ନିୟମ ଟିକେ ଦେଖ ପିଲେ, ମନେ ପକାଅ। ଅପି ପ୍ରତ୍ୟୟ କା ପୂର୍ବସ୍ୟାତ୍ ଇତ୍ ଗୋଟିଏ ସୂତ୍ର ଥିଲା, ସେ ସୂତ୍ର ଅନୁସାରେ ଆମେ ଦେଖିବା ଏ ନିୟମ ଟିକେ। ପାଳକ, ଅକ ପ୍ରତ୍ୟୟାନ୍ତ ଶବ୍ଦ, ରୂପ ହବ ଇକା, ପାଳକରୁ ପାଳିକା, ସାଧକ ସାଧିକା, ନାଟକ ନାଟିକା। ଏବେ ତ ତଦୀୟ, ସାନଚ ଏବଂ ଅନୀୟ ପ୍ରତ୍ୟୟାନ୍ତ ଶବ୍ଦ ବିଷୟରେ ଜାଣିବା। ଦେଖ, ଗତ, ଗତା, ପଠିତ, ପଠିତା। ଏଠି ଅନେକ ପ୍ରଶ୍ନ ଦେଇଛି, ଗୋଟିଏ ଗୋଟିଏ ତୁମକୁ ଖାଲି ଉଦାହରଣ ଦଉଛି। ଦେଖ, ନେତବ୍ୟ, ନେତବ୍ୟା। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନା। ସେହିପରି ତୁମେ ଅଭ୍ୟାସ ନିଶ୍ଚୟ କରିବ। ଏବେ ଯୋଉ ପାଠ ଟିକେ ମୁଁ ତୁମକୁ ପଢେଇଲି ପ୍ରଥମେ, ଅଙ୍ଗବାଚକ ଶବ୍ଦ ସମାସାନ୍ତ ହୋଇଥିଲେ। ଦେଖ, ଶୁକ୍ରୋଡ଼, ଶୁକ୍ରୋଡ଼ା, ସୁନଖ, ସୁନଖା, ମହାଲଲାଟ, ମହାଲଲାଟା, ମହାଲଲାଟ ଉଚ୍ଚ ଲଲାଟ ଯାହା, ହଁ, ସୁଭଗ, ସୁଭଗା। ଏହିପରି ଭାବରେ ତୁମେ ପୂର୍ବ ପାଠ ଗୁଡ଼ିକ କରିବ। ନିଶ୍ଚୟ ତୁମର ଗୁରୁଜୀଙ୍କୁ ଦେଖେଇବ, ଯଦ୍ୱାରା ତୁମର ପୂର୍ବ ପାଠ ମନେ ରହିବା ପାଇଁ ସହଯୋଗ ହେବ। ତେଣୁ ପିଲାମାନେ, ଆଜି ଆସ ଆମେ ସ୍ତ୍ରୀ ପ୍ରତ୍ୟୟର ସେଇ ଦ୍ୱିତୀୟ ପ୍ରତ୍ୟୟକୁ ଯିବା। ତ ପ୍ରତ୍ୟୟକୁ ଯିବା ପୂର୍ବରୁ ଆମେ ପୂର୍ବ ପରି ଗୋଟିଏ ଶ୍ଲୋକ ପାଠ କରିବା। ଦେଖ, କୈଳାସାଚଳ କନ୍ଦରାଳୟ କରି ଗୌରୀ ଉମା ଶଙ୍କରୀ, କୌମାରୀ ନିଗମାର୍ଥ ଗୋଚର କରି ଓଙ୍କାର ବୀଜାକ୍ଷରୀ, ମୋକ୍ଷ ଦ୍ୱାର କପାଟ ପାଟନ କରି କାଶୀ ପୁରାଧୀଶ୍ୱରୀ, ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। ପିଲାମାନେ, ଏହି ଶ୍ଲୋକରେ ପୂର୍ବ ପରି ଆମେ ଜାଣିଥିବା କ'ଣ ହେଇଛି ନା ଦୀର୍ଘଇକାରାନ୍ତ ପଦର ବ୍ୟବହାର ହୋଇଛି। ଏହି ଦୀର୍ଘଇକାରାନ୍ତ ପଦ ନିଶ୍ଚୟ ସ୍ତ୍ରୀଲିଙ୍ଗବାଚକ ପଦ। ତେବେ ପିଲେ, କୁହ ତ, ଏ ସ୍ତ୍ରୀଲିଙ୍ଗବାଚକ ପଦରେ ଆମର ସ୍ତ୍ରୀ ପ୍ରତ୍ୟୟର କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଏଠାରେ ଉଇପି ପ୍ରତ୍ୟୟର ବ୍ୟବହାର ଆମେ କରିବା। ସେ ବିଷୟରେ ଏବେ ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟ ଉଇପ୍ ପ୍ରତ୍ୟୟର ବ୍ୟବହାର। ପିଲାମାନେ, ଏଇ ଉଇପ୍ ପ୍ରତ୍ୟୟକୁ ତୁମେ ଦେଖ, ଆମେ ଯେତେବେଳେ ପ୍ରଥମ କାଳାଂଶରେ ଆଲୋଚନା କରିଥିଲେ, ସ୍ତ୍ରୀ ପ୍ରତ୍ୟୟରେ ମୁଁ ଲେଖିଥିଲି ଉଇପ୍ ବା ଉଇସ୍, ଦୁଇଟି ପ୍ରତ୍ୟୟ ଲେଖିଥିଲି। ଉଇପ୍ ବା ଉଇସ୍ ପ୍ରତ୍ୟୟରୁ ଇ ଶେଷ ରହିଥାଏ। କୋଉ ଇ? ଦୀର୍ଘ ଇ ଶେଷ ରହିଥାଏ। ତେବେ ପିଲାମାନେ, ଆମର ପାଠ୍ୟପୁସ୍ତକରେ ଆମର କୋମଳମତି ଶିଶୁମାନଙ୍କର ସୁବିଧା ପାଇଁ, ବୋଧଗମ୍ୟତା ପାଇଁ ଆମକୁ ଉଇପି ବା ଉଇଶି ପ୍ରତ୍ୟୟ ମଧ୍ୟରୁ କେବଳ ଉଇପର ପ୍ରୟୋଗ ଆମର ପାଠ୍ୟପୁସ୍ତକରେ ଦିଆଯାଇଛି। ସେଇ ଉଇପି ପ୍ରତ୍ୟୟ ବିଷୟରେ ଆମେ ଆଲୋଚନା କରିବା। ତେବେ ଧ୍ୟାନ ରଖିବା, ଉଇପର ଶେଷ କ'ଣ ରହିବ? ଦୀର୍ଘ ଇ ରହିବ। ଏକୁ ଧ୍ୟାନରୁ କେବେ ହଟେଇବା ନାହିଁ, ଧ୍ୟାନ ରଖିଥିବା। ତେବେ ଦେଖ ପିଲେ, ମୋତେ କହିଲ, ମୁଁ କେତେ ଗୁଡ଼ିଏ ଶବ୍ଦ କହିବି, ତୁମେ ତାର ଉଇପି ପ୍ରତ୍ୟୟ ଯୋଗ କରିକି ଚିନ୍ତା କର। କୁମାର, ଉଇପି ପ୍ରତ୍ୟୟ ଯୋଗ ହେଲେ କ'ଣ ହବ? ଦୀର୍ଘଇକାର ଆଗମ ହବ, କୁମାରୀ। ସେହିପରି କିଶୋର, କିଶୋରୀ। ସୁନ୍ଦର, ସୁନ୍ଦରୀ। ପିତାମହ, ପିତାମହୀ। ନଦ, ନଦୀ। ମୃଗ, ମୃଗୀ। ସିଂହ, ସିଂହୀ। ରଜକ, ରଜକୀ। ତରୁଣ, ତରୁଣୀ। ନଟ, ନଟୀ। ପିଲେ, ମୁଁ ଦୀର୍ଘ ଇକାରକୁ ଟିକେ ଦୀର୍ଘ ସ୍ୱରରେ ପଢୁଛି, କାହିଁକିନା ଦୀର୍ଘ ଇକାର ଉଚ୍ଚାରଣ ସବୁବେଳେ ସେମିତି ହେବା ଉଚିତ। ମାନବ, ମୁଁ ମାନବୀ କହିବି, ସେମିତି ନାହିଁ। ମାନବୀ ଟିକେ ଦୀର୍ଘ କରିବା। ତେବେ ମାନୁଷ, ମାନୁଷୀ। ଈଶ୍ୱର, ଈଶ୍ୱରୀ। ଦେବ, ଦେବୀ। ବ୍ୟାଘ୍ର, ବ୍ୟାଘ୍ରୀ। ଘୋଟକ, ଘୋଟକୀ। ତେବେ କହିଲ ମନୁଷ୍ୟ। ପିଲାଏ, ଏଠି ଗୋଟେ ନିୟମ ଅଛି। ଦେଖ, ମନୁଷ୍ୟରେ ଚ ଫଳା ଅଛି, ଯୋଉଟାକୁ ଆମେ ୟ ଫଳା କହୁଛନ୍ତି, ମନୁଷ୍ୟ। ତେବେ ଏଇ ୟ ଫଳାର ଲୋପ ହୁଏ ଏବଂ ଦୀର୍ଘଇକାର ଆଗମ ହୁଏ। ତେବେ ମନୁଷ୍ୟରୁ ମନୁଷୀ ହେବ ଏବଂ ମତ୍ସ୍ୟରୁ ମଚ୍ଛି ହେବ। ଏଠାରେ ୟ ଫଳା ଲୋପ ହୋଇଥାଏ। ତେବେ ପିଲାମାନେ, ଆମେ ଆଉ କେତେ ଗୁଡ଼ିଏ ଶବ୍ଦ ଦେଖିବା। ଦେଖ, ଶ୍ରୀମତ କ'ଣ ହବ? ଶ୍ରୀମତୀ। ଠିକ କହିଲ ପିଲେ। ତେବେ ତୁମେ ଜାଣିଲ କି ଏ ଶ୍ରୀମତ ପଦଟି କେମିତି ହେଇଛି? ଏଇଠି ଗୋଟିଏ ନିୟମ ଅଛି। ମତୁ ଓ ବତୁ ପ୍ରତ୍ୟୟାନ୍ତ ପଦରେ ଉଇପ୍ ସଂଯୋଗରେ ସ୍ତ୍ରୀଲିଙ୍ଗ ରୂପ ଗଠନ କରାଯାଇଥାଏ। ମତୁ ଏବଂ ବତୁ ଧ୍ୟାନ କର। ଦେଖ ପିଲେ, ଯେପରିକି ମୁଁ କହିଲି ବୁଦ୍ଧିମତ, ଏଇଟା ମତୁ ପ୍ରତ୍ୟୟାନ୍ତ ଶବ୍ଦ। ତେବେ ବୁଦ୍ଧିମତରୁ ସ୍ତ୍ରୀଲିଙ୍ଗ ପଦ ଗଠନ କରିବା ପାଇଁ ଉଇପ୍ର ସଂଯୋଗ କରି ମୁଁ କ'ଣ ପଦଟିଏ ପାଇଲି? ବୁଦ୍ଧିମତୀ। ତୁମ ପରଦାରେ ଦେଖ। ସେହିପରି ଶ୍ରୀମତ୍, ଶ୍ରୀମତୀ, ଲଜ୍ଜାବତ, ଲଜ୍ଜାବତୀ, ରୂପବତ, ରୂପବତୀ, ଆୟୁଷ୍ମାନ, ଆୟୁଷ୍ମତୀ, ଗୁଣବତ, ଗୁଣବତୀ, ଧନବତ, ଧନବତୀ, ବଳବତ, ବଳବତୀ, ଧୀମତ, ଧୀମତୀ, ବେଗବତ, ବେଗବତୀ। ଏହିପରି ଭାବରେ ଆମକୁ ରୂପ କରିବାକୁ ପଡ଼ିବ। ତେବେ ପିଲାମାନେ, ଏବେ ଆଉ କେତେ ଗୁଡ଼ିଏ ଶବ୍ଦ କହିବି, ଦେଖ ପିଲେ। ଧନିନ କ'ଣ ହବ? ହଁ, ନିଶ୍ଚୟ ତୁମେ କହିବ ଧନିନୀ। ସେହିପରି ମୁଁ କହିବି ଯଶସ୍ୱିନ, ଯଶସ୍ୱିନୀ। ନିଶ୍ଚୟ ଠିକ ପିଲାମାନେ। ତେବେ ଏଇଠି ଗୋଟିଏ ଜିନିଷ ଦେଖ, ଏଇ ପଦ ଗୁଡ଼ିକ କେମିତି ହେଇଛି ନା, ଆମର ସୂତ୍ର କହିଲା ଇନ୍, ମିନ୍ ଓ ବିନ୍ ପ୍ରତ୍ୟୟାନ୍ତ ପଦରେ ସ୍ତ୍ରୀଲିଙ୍ଗ ପଦ ପାଇଁ ଉଇ ପ୍ରତ୍ୟୟ ବ୍ୟବହାର କରାଯାଏ। ତେବେ ଇନ୍, ମିନ୍ ଓ ବିନ୍ ପ୍ରତ୍ୟୟାନ୍ତ ପଦରେ ସ୍ତ୍ରୀଲିଙ୍ଗ ପଦ ପାଇଁ କ'ଣ ବ୍ୟବହାର କରିବା ଆମେ ନା ଉଇ ପ୍ରତ୍ୟୟ। ତେବେ ଇନ୍, ମିନ୍, ବିନ୍ କେମିତି ହେଲା? ଯେମିତିକି ତୁମକୁ ଉଦାହରଣ ଦେଇଛେ, ଦେଖ ଏବେ, ଧନ ଯୋଗ ଇନ୍ ସମାନ ଧନିନ୍। ସେହିପରି ଧନିନ୍ ଯୋଗ ଉଇ ଧନିନୀ। ସେଇଭଳି ମନ୍ତ୍ରିଣୀ, ମାନିନୀ, ଜ୍ଞାନିନୀ, ଅହଙ୍କାରିଣୀ, ଏଇଭଳି ଭାବରେ ରୂପ ହେବ। ସେଇଭଳି ଆଉ ଗୋଟିଏ ଦେଖ, ଯଶସ୍ ଯୋଗ ବିନ୍ ଯଶସ୍ୱିନ୍। ତେବେ ଯଶସ୍ୱିନ ର ସ୍ତ୍ରୀଲିଙ୍ଗ ରୂପ କେମିତି ହେବ ନା ଯଶସ୍ୱିନ ଯୋଗ ଉଇପ୍ ସମାନ ଯଶସ୍ୱିନୀ। ସେହିପରି ତେଜସ୍ରୁ ତେଜସ୍ୱିନ, ସ୍ତ୍ରୀଲିଙ୍ଗ ରୂପ ତେଜସ୍ୱିନ, ତେଜସ୍ୱିନୀ। ସେହିପରି ତପସ୍ରୁ ତପସ୍ୱିନ, ସ୍ତ୍ରୀଲିଙ୍ଗ ରୂପ ତପସ୍ୱିନୀ। ସେହିପରି ସ୍ରୋତସ୍ୱିନ, ସ୍ରୋତସ୍ୱିନରୁ ସ୍ରୋତସ୍ୱିନୀ, ମନସ୍ୱିନ ରୁ ମନସ୍ୱିନୀ, ତପସ୍ୱିନ ରୁ ତପସ୍ୱିନୀ, ପୟସ୍ୱିନ ରୁ ପୟସ୍ୱିନୀ। ଏଇଭଳି ଭାବରେ ରୂପ ଗଠନ କରାଯାଏ। ତେବେ ପିଲାମାନେ, ଏବେ ଆଉ କେତେ ଗୁଡ଼ିଏ ଶବ୍ଦ ମୁଁ କହୁଛି, ତୁମେ ଦେଖ। ପଶ୍ୟତ, ସ୍ତ୍ରୀଲିଙ୍ଗ ରୂପ କ'ଣ ହବ ପିଲେ? ପଶ୍ୟତି। ନା ପିଲେ, ଏଠି ପଶ୍ୟତି ହବ ନାହିଁ। ତାପରେ ଗୋଟିଏ ନିୟମ ଅଛି। କାହିଁକି ପଶ୍ୟତର ପଶ୍ୟତି ହବନି, ଏବେ ଆମେ ଦେଖିବା। ଦେଖ, କେତେକ କୃଦନ୍ତ ଶତ୍ରୁ ପ୍ରତ୍ୟୟ ଯୁକ୍ତ ହୋଇଥିଲେ ସ୍ତ୍ରୀଲିଙ୍ଗ ରୂପ ଗଠନ ନିମିତ୍ତ ଉଇପ୍ ପ୍ରତ୍ୟୟର ବ୍ୟବହାର କରାଯାଏ। କେତେକ କୃଦନ୍ତ ଯଦି ଶତ୍ରୁ ପ୍ରତ୍ୟୟ ଯୁକ୍ତ ହୋଇଥାନ୍ତି, ତେବେ ଶତ୍ରୁ ପ୍ରତ୍ୟୟ ବିଷୟରେ ଆମେ ଜାଣିଥିଲେ, ଯେମିତିକି ଉଦାହରଣ ଦେଇଛେ ଦେଖ, ପଠ ଯୋଗ ଶତ୍ରୁ ସମାନ ପଠତ, ଅର୍ଥାତ୍ କ'ଣ? ପଢୁ ପଢୁ ବା ପଢୁଥିବା, ଏଇ ଅର୍ଥରେ ଆମେ ତାକୁ ବ୍ୟବହାର କରିବା। ଏଠାରେ ନିୟମ କ'ଣ କହିଲା ନା ଏଇ ପଠତର ତର ପୂର୍ବରୁ ହଲନ୍ତ ନ ଯୋଗ ହେବ ଏବଂ ପୁନଃ ଶେଷରେ ଦୀର୍ଘ ଇ ଯୋଗ ହୋଇ ସ୍ତ୍ରୀଲିଙ୍ଗ ପଦ ଗଠନ ହେବ। ଯେମିତିକି ପଠତର ରୂପ ଦେଇଛି ଦେଖ, ପଠତରେ ତର ପୂର୍ବରୁ ହଲନ୍ତ ନର ଯୋଗ କରିଛି, ତାପରେ ଦୀର୍ଘ ଇ ଯୋଗ କରିକି ରୂପ କ'ଣ କଲି? ପଠନ୍ତି। ତେବେ ଅର୍ଥ କ'ଣ ନା ପଢୁ ପଢୁ ବା ପଢୁଥିବା। ତେବେ ଆସ ଆମେ କେତୋଟି ରୂପର ସ୍ତ୍ରୀଲିଙ୍ଗ ରୂପ ଦେଖିବା, ଏଇ କୃଦନ୍ତ ରୂପର, ଶତ୍ରୁ ପ୍ରତ୍ୟୟଯୁକ୍ତ କୃଦନ୍ତ ରୂପର। ଦେଖ, ଦୃଶ୍, ଦୃଶ ହେଉଛି ଧାତୁ, ଶତ୍ରୁ ପ୍ରତ୍ୟୟ ଯୋଗ ହେଲେ ପଶ୍ୟତ, ସ୍ତ୍ରୀଲିଙ୍ଗ ରୂପ କ'ଣ? ପଶ୍ୟନ୍ତି। ସେମିତି ସ୍ଥା, ସ୍ଥା ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲେ ତିଷ୍ଠତ୍, ରୂପ ହେଲା ତିଷ୍ଠନ୍ତି। ସେପରି ଭୂ ଧାତୁ ଶତ୍ରୁ ପ୍ରତ୍ୟୟନ୍ତ ହେଲେ କ'ଣ ହବ? ଭବତ୍, ରୂପ ହେଲା, ସ୍ତ୍ରୀଲିଙ୍ଗ ରୂପ ହେଲା ଭବନ୍ତି, ଭବନ୍ତି। କୃ ଧାତୁ ଶତ୍ରୁ ପ୍ରତ୍ୟୟ ରୂପ ହେଲା କୁର୍ବତ, ରୂପ କ'ଣ ହବ? ପିଲାମାନେ, ଏଇଠି ଟିକେ ଧ୍ୟାନ ଦେବା, ଏଠୁ କୁର୍ବନ୍ତି ହବ ନାହିଁ, ଏଠି ହବ କୁର୍ବତି। ସେହିପରି ଅଶ୍ରୁ ରୂପ ହେଲା ସତ୍, ସ୍ତ୍ରୀଲିଙ୍ଗ ରୂପ ହେଲା ସତୀ। ତେବେ ତୁମ ମନରେ ପ୍ରଶ୍ନ ଟିକେ ଆସୁଥିବ, କାହିଁକି ଏଠି ହେଲା? ଗୋଟିଏ ସାଧାରଣ କଥା କହୁଛି, ଟିକେ ମନେ ରଖିବ, ତୁମେ ବୁଝିପାରିବ। ଆମେ ଜାଣିଛନ୍ତି ପଠତି, ପଠତଃ, ପଠନ୍ତି, ଲଟ ଲକାର ପ୍ରଥମ ପୁରୁଷ ରୂପ ପଠତି, ପଠତଃ, ପଠନ୍ତି। ଏଇ ଯୋଉ ଅତି, ଏ ଅତି ଯେତେବେଳେ ପ୍ରଥମ ପୁରୁଷରେ ଆସିବ, ଏକ ବଚନରେ ଆସିବ, ତୁମେ ରୂପ ଗୁଡାକ ଯେତେବେଳେ ସ୍ତ୍ରୀଲିଙ୍ଗ କରିବ ଅନ୍ତି କରିଦେବ। ଆଉ ଯେତେବେଳେ କରୋତି, କୁରୁତଃ, କରୋତି ଅତି ଆସୁଛି, ସେଇଠି କେବଳ ତି ରହିବ, ଏଠି ତି ଆସିବ ନାହିଁ। ଏଇ ରୂପଟାକୁ ଟିକେ ଧ୍ୟାନ ଦେବ। ଧ୍ୟାନ ଦେଲେ ତୁମେ ଶତ୍ରୁ ପ୍ରତ୍ୟୟାନ୍ତ ପଦରେ ସ୍ତ୍ରୀଲିଙ୍ଗ ପଦ ଗଠନ କରିବା ପାଇଁ ତୁମକୁ ସୁକର ହେବ, ସୁବିଧା, ତୁମେ ଜାଣିପାରିବ। ଠିକ ଅଛି। ଏବେ ଦେଖ ପିଲେ, ଆଉ ଗୋଟିଏ ନିୟମ ଅଛି। ନିୟମ ହେଉଛି, କୃଦନ୍ତ କ୍ତବତୁ ପ୍ରତ୍ୟୟାନ୍ତ ପଦ ପରେ ସ୍ତ୍ରୀଲିଙ୍ଗ ରୂପ ପରିବର୍ତ୍ତନ ନିମିତ୍ତ ଆମେ ଉଇପ୍ ପ୍ରତ୍ୟୟକୁ ଯୋଗ କରିଥାନ୍ତି। କୃଦନ୍ତ କ୍ତବତୁ ପ୍ରତ୍ୟୟାନ୍ତ ପଦ। ତେବେ ପିଲେ, ଏକ କ୍ତବତୁ ପ୍ରତ୍ୟୟାନ୍ତ ପଦ କ'ଣ? ଦେଖ ପିଲେ, ଏକ କ୍ତବତୁ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ କିପରି ବ୍ୟବହାର କରାଯାଏ ନା, ସାଧାରଣତଃ ଏହା ଅତୀତ କାଳ ବୋଧକ ସମାପିକା କ୍ରିୟାକୁ ବୁଝାଇଥାଏ ଏବଂ କେତେକ ଜାଗାରେ ଏ ବିଶେଷଣ ଅର୍ଥରେ ମଧ୍ୟ ଏହାର ବ୍ୟବହାର କରାଯାଏ। କ୍ତବତୁ ପ୍ରତ୍ୟୟ କେମିତି ଜାଣିବା ପଦଟି କ୍ତବତୁ ପ୍ରତ୍ୟୟାନ୍ତ ବୋଲି? ତା ପାଇଁ ମଧ୍ୟ ସାଧାରଣ କଥାଟିଏ କହୁଛି, ତୁମ ପାଇଁ ମନେ ରଖିବ। ଆମେ ଉପର ଶ୍ରେଣୀକୁ ଗଲେ ତାର ବିଶେଷ ଭାବରେ ଜାଣିବା, ଏବେ କେବଳ ସାଧାରଣ ଭାବରେ ଜାଣିବା। ଦେଖ ପିଲେ, ଶେଷରେ ତବତ ତୁମକୁ ଶୁଣାଯାଉଥିବ, ତବତ, ଯେପରିକି ଗତବତ, ଶେଷ କ'ଣ ଶୁଭିଲା? ତବତ। ସେମିତି ପଠିତବତ, ତବତ, ନୀତବତ, ତବତ, ଏଭଳି ଶୁଣାଯାଉଛି। ତେବେ ଏଇଭଳି ଶୁଣାଯାଉଥିବା ପଦ ଗୁଡ଼ିକ ତୁମେ ଜାଣିବ, ସାଧାରଣତଃ ଏହା କ୍ତବତୁ ପ୍ରତ୍ୟୟାନ୍ତ ପଦ। ଏହାର ସ୍ତ୍ରୀଲିଙ୍ଗରେ ଆମେ କ'ଣ କରିବା? ଉଇପ୍ ପ୍ରତ୍ୟୟ ଯୋଗ କରିବା, ଦୀର୍ଘ ଇ ଆଗମ ହେବ। ଯେମିତିକି ଗତବତ, ଗତବତ ଯୋଗ ଉଇପ୍ ସମାନ ଗତବତୀ। ଉଦାହରଣଟିଏ ଦେଲେ ତୁମେ ବୁଝିପାରିବ କେମିତି କ୍ତବତୁ ପ୍ରତ୍ୟୟାନ୍ତ ପଦଟି କ୍ରିୟାବୋଧକ ହେଉଛି। ଦେଖ, ମୁଁ ଉଦାହରଣଟିଏ ଦେଇଛି, ସୀତା ଗ୍ରାମଂ ଗତବତୀ। ସୀତା ଗ୍ରାମଂ ଗତବତୀ, ସୀତା ଗାଁ। ତେବେ ଏଠି ଗତବତୀଟା ସମାପିକା କ୍ରିୟା ଅର୍ଥକୁ ବୁଝେଇଲା। ଠିକ ଅଛି। ଏବେ ପଠିତବତ ଯୋଗ ଉଇ ସମାନ ପଠିତବତୀ। ସେଥିରେ ମଧ୍ୟ ଗୋଟେ ଉଦାହରଣ ଦେଖ। ପଠିତବତୀ ବାଳିକା ମମ ଭଗିନୀ। ପଢୁଥିବା ବାଳିକାଟି ମୋର ଭଉଣୀ। ତେବେ ଏଠି ପଢୁଥିବାଟା କ'ଣ? ବାଳିକାର ବିଶେଷଣ, ବିଶେଷଣ ଅର୍ଥରେ ପ୍ରୟୋଗ ହେଲା। ସେଇଭଳି ଆମର ହତବତ, ଏଭଳି ରୂପ ମଧ୍ୟ ହେବ, ହତବତୀ। ତେବେ ଏଠି ଆଉ ଗୋଟେ ଜିନିଷ ମଧ୍ୟ ତୁମ ପିଲାମାନେ ଧ୍ୟାନ କରିବ ଯେ ଏଇ ଶବ୍ଦର ରୂପ ନଦୀ ଶବ୍ଦ ଭଳି ହେବ। ନଦୀ, ନଦ୍ୟୌ, ନଦ୍ୟଃ, ଏଇଭଳି ରୂପ ଏହାର ଗଠନ କରାଯିବ। ଏ ନିୟମକୁ ଟିକେ ବିଶେଷ କରି ଧ୍ୟାନ ଦେବ। ଏବେ ପିଲେ, ଆଉ ଗୋଟିଏ ନିୟମ ଦେଖ। ମୁଁ କେତେ ଗୁଡ଼ିଏ ଶବ୍ଦ କହୁଛି, ତୁମେ ବର୍ତ୍ତମାନ ତାର ସ୍ତ୍ରୀଲିଙ୍ଗ ବାଚକ ପଦକୁ କହିବ। ମୁଁ କହିଲି ଗରୀୟସ, କଣ ହବ? ଗରୀୟସୀ। ଲଘିୟସ, ଲଘିୟସୀ, ଠିକ। ପ୍ରେୟସ, ପ୍ରେୟସୀ। ଦ୍ରଢ଼ିୟସ, ଦ୍ରଢ଼ିୟସୀ। ଜବୀୟସ, ଜବୀୟସୀ ବା କନିୟସ, କନିୟସୀ। କଣ ପିଲେ, ଇଏ ୟସ୍ କଣ? ତୁମ ମନରେ ପଦ ଆସୁଥିବ, ସନ୍ଦେହ ଆସୁଥିବ। ପିଲେ ଦେଖ, ଏସବୁ ପଦ ଗୁଡ଼ିକ ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ। ଏଥିରେ ଗୋଟିଏ ପ୍ରତ୍ୟୟ ଅଛି, ସେ ପ୍ରତ୍ୟୟର ନାଁ ହେଉଛି ଇୟସୁନ। ପ୍ରତ୍ୟୟ ନାଁ ହେଉଛି ଇୟସୁନ। ସେ ଇୟସୁନ ପ୍ରତ୍ୟୟାନ୍ତ ପଦ ଗୁଡ଼ିକରେ ଉଇପ୍ ପ୍ରତ୍ୟୟ ଯୋଗ ହେଲେ ସ୍ତ୍ରୀଲିଙ୍ଗ ବାଚକ ପଦ ଗଠନ ହୋଇଥାଏ। ତେବେ ଏଇ ଇୟସୁନ ପ୍ରତ୍ୟୟ କାହିଁକି ବ୍ୟବହାର କରାଯାଏ ନା, ଦୁଇଟି ମଧ୍ୟରେ ଗୋଟିକର ଉତ୍କର୍ଷ ବା ଅପକର୍ଷ ଜାଣିବା ନିମିତ୍ତ ଏଇ ପ୍ରତ୍ୟୟର ଆମେ ବ୍ୟବହାର କରିଥାଉ। ଯେମିତିକି ଦେଖ ପିଲେ, ପଟୁ, ପଟୁ ଯୋଗ ଇୟସୁନ ପ୍ରତ୍ୟୟ ସମାନ ପଟିୟସ ଯୋଗ ଉଇଁ ସମାନ ପଟିୟସୀ। ସେହିପରି ଗୁରୁ, ଗୁରୁ ଶବ୍ଦରୁ ଗରିୟସ, ଗରିୟସ ସ୍ତ୍ରୀଲିଙ୍ଗ ବାଚକ ପଦ ଗଠନ କରିବା ପାଇଁ ଉଇପ୍ ପ୍ରତ୍ୟୟ ପ୍ରୟୋଗ ହୋଇ ଗରିୟସୀ। ଲଘୁରୁ ଲଘିୟସ, ଲଘିୟସୀ। ପ୍ରିୟରୁ ପ୍ରେୟସୀ। ସେମିତି ଦୃଢ଼ରୁ ଦୃଢ଼ିୟସୀ। ଏଭଳି ରୂପ ଆମେ ଗଠନ କଲେ। ପିଲାମାନେ, ଏ ଶବ୍ଦର ପ୍ରୟୋଗ ଉପରେ ମୁଁ ତୁମକୁ ଗୋଟେ ସୁନ୍ଦର କଥା କହୁଛି, ମନେ ରଖିବ। ତୁମେ ତ ଜାଣିଛ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଲଙ୍କାକୁ ଯାଇ ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ରାବଣକୁ ବଧ କରିଥିଲେ। ତେବେ ରାବଣକୁ ବଧ କରିସାରିବା ପରେ ଯେତେବେଳେ ସିଏ ଅଯୋଧ୍ୟା ପ୍ରତ୍ୟାଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ବାବୁ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଭାଇ, ଆମେ ଯିବା ନାହିଁ। କାହିଁକି ନା ଏ ଲଙ୍କାଟା ହେଉଛି ସ୍ୱର୍ଣ୍ଣମୟୀ ଲଙ୍କା, ଆମେ ଜାଗା ଛାଡ଼ିବା, ଆମେ ଏଇଠି ରହିଯିବା। ସେଇଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏଇ ଗରିୟସୀ ଶବ୍ଦର, ଗରିୟସୀ ପଦର ଗୋଟିଏ ଉଦାହରଣ ଦେଇଛନ୍ତି। ଦେଖ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଏହା କାମରେ ଆମର ଆସିବ। ଆମ ଜୀବନକୁ ଗଢ଼ି ତୋଳିବା ପାଇଁ ରାମଚନ୍ଦ୍ରଙ୍କର ଏଇ ମହାନ କଥାଟି ଆମର କାମରେ ଆସିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଗରୀୟସୀ ଶବ୍ଦର ପ୍ରୟୋଗ ସ୍ୱୟଂ ରାମଚନ୍ଦ୍ର କରିଛନ୍ତି ଯେ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼। ଦେଖ, ଉତ୍କର୍ଷର କିଭଳି ଉଦାହରଣ ଦିଆଯାଇଛି ଏଠି। ୟସନ ପ୍ରତ୍ୟୟ ବ୍ୟବହାର କେମିତି ହେଲା ଆମେ ଜାଣିଲେ। ତେବେ ପିଲାମାନେ, ଏବେ ଆଉ ଗୋଟିଏ ଜିନିଷ ଆମେ ଜାଣିଛନ୍ତି, ସାଧାରଣତଃ ଆମର ଦିଗ ହେଉଛି ଚାରୋଟି। ଯଦିଓ 10ଟି ଦିଗ, ଆମେ ପ୍ରୟୋଗ କରୁଛନ୍ତି ଚାରୋଟି ଦିଗ। ଏଇ ଦିଗବାଚକ ପଦରେ ସ୍ତ୍ରୀଲିଙ୍ଗ ପଦ ଗଠନ ନିମିତ୍ତ ଆମେ ଉଇପ୍ ପ୍ରତ୍ୟୟର ବ୍ୟବହାର କରାଯାଏ ବା ଆମେ ଉଇପ୍ ପ୍ରତ୍ୟୟ ବ୍ୟବହାର କରିଥାଉ। କେମିତି ଦେଖ, ପ୍ରାଚ୍, ପ୍ରାଚ୍ ଯୋଗ ଉଇପ୍ ପ୍ରାଚୀ ବା ପ୍ରାଞ୍ଚି। ସେଇଭଳି ପ୍ରତ୍ୟଚ, ପ୍ରତ୍ୟଚ ଯୋଗ ଉଇପ୍ ପ୍ରତ୍ୟଚି ବା ପ୍ରତ୍ୟଞ୍ଚି। ସେଭଳି ଉଦଚ, ଉଦଚ ଯୋଗ ଉଇପ୍ ଉଦିଚି ବା ଉଦଞ୍ଚି। ଅବାଚ ଯୋଗ ଉଇପ୍ ଅବାଚି ବା ଅବାଞ୍ଚି ବା ଅପାଚି। ତେବେ ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ, ପ୍ରତୀଚି ପଶ୍ଚିମ ଦିଗ, ଉଦିଚି ଉତ୍ତର ଦିଗ ଏବଂ ଅବାଚି ଦକ୍ଷିଣ ଦିଗ। ପିଲାଏ, ଏବେ କହିଲ, ଆଉ କେତେ ଗୁଡ଼ିଏ ଶବ୍ଦ ପଚାରୁଛି ତୁମେ, ତାର ସ୍ତ୍ରୀଲିଙ୍ଗ ପଦ କେମିତି ହବ? ମୁଁ କହିବି ଦାତୃ, କଣ ହବ? ଏଇ ରୁକାରାନ୍ତ ପଦରେ ମଧ୍ୟ କେତେ ଗୁଡ଼ିଏ ନିୟମ ଅଛି। ଦେଖ ପିଲେ, ରୁକାରାନ୍ତ ପୁଂଲିଙ୍ଗ ପଦକୁ ଉଇପ୍ ପ୍ରତ୍ୟୟ ଯୋଗରେ ଆମେ ସ୍ତ୍ରୀଲିଙ୍ଗ ପଦରେ ପରିଣତ କରିଥାଉ। ଯେମିତିକି ଦାତୃ, ଏବେ କହୁଥିଲି ଦାତୃ ଯୋଗ ଉଇପ୍ ସମାନ ଦାତ୍ରୀ। ସେଭଳି ଭର୍ତୃ, ରୁକାରାନ୍ତ, ଦେଖ ସେ କେମିତି ଶୁଭୁଛି ରୁ, ଭର୍ତୃ ଭର୍ତ୍ରୀ, ନେତୃ ନେତ୍ରୀ, ବିଧାତୃ ବିଧାତ୍ରୀ, ଶିକ୍ଷୟିତୃ ଶିକ୍ଷୟିତ୍ରୀ। ଆମେ ଏଇଠି ପ୍ରୟୋଗ କରିବା ଶିକ୍ଷୟିତ୍ରୀ। ଏ ଶବ୍ଦକୁ ଆମେ ଧ୍ୟାନ ଦେବା, ଏ ପଦକୁ ଧ୍ୟାନ ଦେବା, ସବୁବେଳେ ଆମର ବ୍ୟବହାର କରିବାରେ ସହଯୋଗ କରିବ। ଶ୍ରୋତୃ ଶ୍ରୋତ୍ରୀ, ଧାତୃ ଧାତ୍ରୀ, ସେହିପରି କର୍ତ୍ତୃ କର୍ତ୍ରୀ, ଜନୟିତୃ ଜନୟିତ୍ରୀ, ଏଭଳି ଭାବରେ ଏହାର ପ୍ରୟୋଗ ହୋଇଥାଏ। ତେବେ ପିଲାଏ, ଏବେ ଆଉ ଗୋଟିଏ ନିୟମ ଦେଖ ପିଲେ। ଇକାରାନ୍ତ ପଦରେ, ଇକାରାନ୍ତ ପୁଂଲିଙ୍ଗବାଚକ ପଦରେ ସ୍ତ୍ରୀଲିଙ୍ଗ ପଦ ନିମିତ୍ତ ଆମେ ବିକଳ୍ପରେ ଉଇପ୍ ପ୍ରତ୍ୟୟ ଯୋଗ କରିଥାଉ। ବିକଳ୍ପରେ, ବିକଳ୍ପ ମାନେ କେତୋଟି ଜାଗାରେ ତାହା ଉଇପ୍ ପ୍ରତ୍ୟୟ ହୁଏ ଏବଂ କେତୋଟି ଜାଗାରେ ଅନ୍ୟ ରୂପ ମଧ୍ୟ ହୋଇଥାଏ। ଏଟାକୁ ଆମେ ବିକଳ୍ପ ବୋଲି କହିଥାନ୍ତି। ଯେପରିକି ମୁନି ଶବ୍ଦ। ପିଲା, ମୁନି ଶବ୍ଦ, ମୁନି ଶବ୍ଦରୁ ଉଇପ୍ ହେଲେ ମୁନି। ମୁନିଟା ପ୍ରଥମ ମୁନି ଯୋଉ ଶବ୍ଦ କହିଲି ସେଟା ହ୍ରସ୍ୱଇକାରାନ୍ତ, ସ୍ତ୍ରୀଲିଙ୍ଗ ରୂପ ହେଲେ ମୁନି। ଟିକେ ଲମ୍ବେଇକି କହୁଛି ତୁମକୁ ବୋଧଗମ୍ୟ ହେବା ପାଇଁ, କାହିଁକିନା ଏଟା ଦୀର୍ଘଇକାରାନ୍ତ ଶବ୍ଦ। ସେହିପରି କପିରୁ କପି, ଶ୍ରେଣୀରୁ ଶ୍ରେଣୀ, ସଖୀରୁ ସଖୀ। ବିକଳ୍ପ ଆଉ କ'ଣ ହେଇପାରେ? ତେବେ ପିଲେ ଦେଖ, ମୁନିରୁ ମୁନି ହିଁ ମଧ୍ୟ ହେଇପାରିବ, କପିରୁ କପି ହିଁ ହେଇପାରିବ, ଶ୍ରେଣୀରୁ ଶ୍ରେଣୀ ହିଁ ହେଇପାରିବ, ସଖୀରୁ ସଖୀ ହିଁ ହେଇପାରିବ। ଏହିଭଳି ଭାବରେ ବିଭିନ୍ନ ରୂପ ମଧ୍ୟ ତାର ଆମେ କରିପାରିବା। ତେବେ ପିଲେ ଦେଖ, ଆଉ ଗୋଟିଏ ନିୟମ ଅଛି। ବୃଷା କପି, ଅଗ୍ନି, କୁଶିତ, କୁଶିତ ଏହି ଶବ୍ଦମାନଙ୍କରେ ସ୍ତ୍ରୀଲିଙ୍ଗ ବାଚକ ପଦ ଗଠନ ନିମିତ୍ତ ଉଇପ ପ୍ରତ୍ୟୟ ବ୍ୟବହାର କରାଯାଏ। ଏଭଳି କେତୋଟି ନିର୍ଦ୍ଦିଷ୍ଟ ଶବ୍ଦ ଅଛି, ସେମାନଙ୍କର ସ୍ତ୍ରୀଲିଙ୍ଗ ପଦ ପାଇଁ ଆମେ ଉଇପି ବ୍ୟବହାର କରିବା। ହେଲେ ବୃଷାକପିର ଅର୍ଥ କ'ଣ ଜାଣିଥାଅ? ବୃଷାକପିର ଅର୍ଥ ହେଲା ଶିବ, ବିଷ୍ଣୁ, ଇନ୍ଦ୍ର, ତିନି ଅର୍ଥରେ ବୁଝିପାରିବ। ତେବେ କୁଶିଦର ଅର୍ଥ ହେଉଛି ସୁଧଖୋର ବ୍ୟକ୍ତି, ଯିଏ ସୁଧ ପ୍ରଦାନ କରନ୍ତି ତାଙ୍କୁ କୁଶିଦ ବୋଲି କୁହାଯାଏ। ତେବେ ଏହି ପୁଂଲିଙ୍ଗବାଚକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ କରିବା ପାଇଁ, ସ୍ତ୍ରୀଲିଙ୍ଗ ରୂପ କରିବା ପାଇଁ ଆମକୁ ଉଇପ୍ ପ୍ରତ୍ୟୟ ବ୍ୟବହାର କରିବାକୁ ପଡ଼ିବ। ବୃଷାକପି ଯୋଗ ଉଇପ୍ ସେମାନେ କ'ଣ ହବ ନା ବୃଷା କପାଇ, ବୃଷା କପେ ଜାୟା, ବୃଷା କପିଙ୍କର ସ୍ତ୍ରୀ। ତେବେ ପିଲେ, ଏ ବୃଷା କପାଇ ମାନେ କ'ଣ ନା ପାର୍ବତୀ ଅର୍ଥରେ ବୁଝିବ। ଶିବଙ୍କର ଯଦି ଅର୍ଥରେ ବୁଝିଲେ ତେବେ ସ୍ତ୍ରୀଲିଙ୍ଗରେ ପାର୍ବତୀ, ବିଷ୍ଣୁଙ୍କ ଅର୍ଥରେ ଯଦି ବୃଷା କପି ବୁଝିଲେ ସ୍ତ୍ରୀଲିଙ୍ଗ ଅର୍ଥରେ ଲକ୍ଷ୍ମୀ, ଯଦି ଇନ୍ଦ୍ରଙ୍କୁ ବୁଝିଲେ ତେବେ ସ୍ତ୍ରୀଲିଙ୍ଗ ଅର୍ଥରେ ସଚି। ସେଭଳି କୁଶିଦ, କୁଶିଦରୁ କୁଶିଦାଇ, କୁଶିଦାଇ ଅର୍ଥାତ୍ ସୁଦଖୋର ବ୍ୟକ୍ତିଙ୍କର ପତ୍ନୀ। ଆଉ ଗୋଟିଏ ରୂପ ମଧ୍ୟ ହେଇପାରିବ ପିଲେ, କୁଶିତା, ଅର୍ଥାତ୍ ସ୍ୱୟଂ ଯିଏ ସୁଧ ପ୍ରଦାନ କରନ୍ତି, ଯେଉଁ ସ୍ତ୍ରୀ ଲୋକ, ସ୍ତ୍ରୀ ଜନ, ତାଙ୍କୁ କୁଶିତା ବୋଲି କହିପାରିବା। ପିଲେ, ଏଇଠି କୁଶିତ ବୋଲି ମୁଁ ଲେଖିଛି, ତାର ଅର୍ଥ ମଧ୍ୟ ସମାନ। ଦେଖିବ ପିଲେ, କୁଶିତ, କୁଶିତ, କୁଶିତର ଅନ୍ୟ ଗୋଟିଏ ଅର୍ଥ ମଧ୍ୟ ଅଛି, ବୈଦିକ ଦେବତା। ବୈଦିକ ଦେବତା ହିସାବରେ ମଧ୍ୟ ଆମେ କୁଶିତ ଶବ୍ଦର ପ୍ରୟୋଗ ଦେଖିଛନ୍ତି। ତେବେ ପିଲାମାନେ, ଏଇ ନିୟମର ସ୍ୱତନ୍ତ୍ରତା କ'ଣ? ଏ ବୃଷା କପିରୁ ବୃଷା କପାଇ କେମିତି ହେଲା, ସେଇଟାକୁ ଦେଖ। ଏବେ ମୁଁ ଅଗ୍ନି ଶବ୍ଦର ଉଦାହରଣ ଦେଇକି ତୁମକୁ ଦେଖେଇଛି। ଏଇ ଯୋଉ ଶବ୍ଦରେ ଶେଷ ସ୍ୱରର ଐ ହୁଏ, ପୁନଃ ଐ ସ୍ଥାନରେ ଆୟର ଆଗମ ହୁଏ। ଏ ଆୟର ଆଗମ ପରେ ଉଇ ଯୋଗ ହୋଇ ଦୀର୍ଘ ଇକାର ହୋଇଥାଏ। ଉଦାହରଣଟିଏ ଦେଇଛି, ଦେଖ ପିଲେ। ଅଗ୍ନି, ଅ ଗ ହଲନ୍ତ ଯୋଗ ନ ହଲନ୍ତ ଯୋଗ ଇ, ଏଟା ଅଗ୍ନିର ରୂପ। ତ ମୁଁ କ'ଣ କହିଲି ନା ଶେଷ ଇ, ଶେଷ ଇ ଐରେ ପରିଣତ ହେବ ଏବଂ ଐ I ଆୟକୁ ଆଗମନ କରିବ ଏବଂ ତାପରେ ଦୀର୍ଘ ଇର ବ୍ୟବହାର ହେବ। ଫଳରେ ଶବ୍ଦ ହେଲା ଅ ଗ ହଲନ୍ତ ଯୋଗ ନ ହଲନ୍ତ ଯୋଗ ଆୟ ଯୋଗ ଦୀର୍ଘ ଇ ସମାନ ଅଗ୍ନାଇ, ଅର୍ଥାତ୍ ଅଗ୍ନେଃ ଜାୟା, ଅଗ୍ନିଙ୍କର ସ୍ତ୍ରୀ। ବୁଝିହେଲା? ତେବେ ଏଇଭଳି ଭାବରେ ଏ ନିୟମଟି ଅଛି। ପିଲାମାନେ, ଆଉ ଗୋଟିଏ ନିୟମ ଅଛି, ଦେଖ। ଯଦି ପତି ଶବ୍ଦ ବିବାହିତା ସ୍ତ୍ରୀର ସ୍ୱାମୀ ଅର୍ଥରେ ବ୍ୟବହାର କରାଯାଏ, ତେବେ ସ୍ତ୍ରୀଲିଙ୍ଗରେ ନ ଓ ଉଇଁ ପ୍ରତ୍ୟୟ ହଉ ଦୁଇଟି ଏକା ସାଙ୍ଗରେ ଲାଗିଥାଏ, ଯେପରିକି ପତି ନ ଇ ପତ୍ନୀ। କିନ୍ତୁ ଯଦି ବିବାହିତା ସ୍ତ୍ରୀର ସ୍ୱାମୀ ଅର୍ଥରେ ନ ବ୍ୟବହାର ହୋଇଥାଏ, ମାଲିକ ଅର୍ଥରେ ବ୍ୟବହାର ହୋଇଥାଏ, ତେବେ କେବେ ଉଇଁପ ଲାଗିପାରିବ ନାହିଁ। ତେବେ କ'ଣ ହବ ନା ରାଷ୍ଟ୍ରପତି, ସପୋଜ ଆମେ ମନେକର ରାଷ୍ଟ୍ରପତି, ରାଷ୍ଟ୍ରପତି ହିଁ, ସେନାପତି, ସେନାପତି ହିଁ, ସେଭଳି ସଭାପତି, ସଭାପତି ହିଁ, ଏଭଳି ରୂପ ହବ। ତେବେ ଆଉ ଗୋଟିଏ ଉଦାହରଣ ଦଉଛି, ଦେଖ ପିଲେ, ଆଉ ଗୋଟିଏ ନିୟମ। ବିଶେଷଣ ବୋଧକ ଉକାରାନ୍ତ ପଦରେ ସ୍ତ୍ରୀଲିଙ୍ଗ ପଦ ପରିବର୍ତ୍ତନ ପାଇଁ ବିକଳ୍ପରେ ଆମେ ଉଇ ପ୍ରତ୍ୟୟର ବ୍ୟବହାର କରନ୍ତି। ପିଲେ, ଉକାରାନ୍ତ ପଦ ମୃଦୁ, ସାଧୁ, ତନୁ, ପଟୁ, ଏଥିରେ ସବୁ ସ୍ତ୍ରୀଲିଙ୍ଗ ପଦ ଗଠନ କରିବା ପାଇଁ ଆମେ ଉଇଁର ବ୍ୟବହାର କରୁ। କେମିତି ନା ମୃଦୁରୁ ମୃଦ୍ୱି, ସାଧୁରୁ ସାଧ୍ୱୀ, ତନୁରୁ ତନ୍ୱୀ, ପଟୁରୁ ପଟ୍ୱୀ। ସେଇଭଳି କାହିଁକି ବିକଳ୍ପ କହିଲି ନା ଏହାର ଆଉ ଗୋଟିଏ ରୂପ ମଧ୍ୟ ଅଛି, ମୃଦୁ ହେଇପାରିବ। ମୃଦୁରୁ ସ୍ତ୍ରୀଲିଙ୍ଗରେ ମୃଦୁ ହେଇପାରିବ, ସାଧୁରୁ ସାଧୁ ହେଇପାରିବ, ତନୁରୁ ତନୁ ହେଇପାରିବ, ପଟୁରୁ ପଟୁ ହେଇପାରିବ। ତେବେ ମୃଦୁର ଅର୍ଥ କୋମଳ, ସାଧୁର ଅର୍ଥ ପତିବ୍ରତା, ତନ୍ୱୀ ଅର୍ଥାତ୍ ଦୁର୍ବଳା ବା ପତଳା, ପଟ୍ୱୀ ଅର୍ଥାତ୍ ଚତୁରା ବା ଦକ୍ଷା ସ୍ତ୍ରୀ। ତେବେ ପିଲେ, ଏବେ ଆଉ ଗୋଟିଏ ନିୟମକୁ ଆମେ ଦେଖିବା। ଜାତିବାଚକ ଅକାରାନ୍ତ ଶବ୍ଦରେ ସ୍ତ୍ରୀଲିଙ୍ଗରେ ଉଇପ ଏବଂ ଟାପ ଉଭୟ ପ୍ରତ୍ୟୟ ବ୍ୟବହାର କରାଯାଏ। ପିଲେ ଦେଖ, ଶୂଦ୍ର ଗୋଟେ ଜାତି, ଶୂଦ୍ରରୁ ଉଇପ ହେଲେ ଶୂଦ୍ରୀ ହବ, ଶୂଦ୍ରରୁ ଟାପ ପ୍ରତ୍ୟୟ ଯୋଗ ହେଲେ ଶୂଦ୍ରା ହବ। ତେବେ ଶୂଦ୍ରୀ ହେଲେ ଶୂଦ୍ରର ସ୍ତ୍ରୀ, ଶୂଦ୍ରା ହେଲେ ଶୂଦ୍ର ଜାତିଆ ନାରୀ। ସେଭଳି ଗୋପରୁ ଗୋପୀ ନହେଲେ ଗୋପା, ସେଭଳି କ୍ଷତ୍ରିୟରୁ କ୍ଷତ୍ରୀ ନହେଲେ କ୍ଷତ୍ରିୟା, ବୈଶ୍ୟରୁ ବୈଶୀ ନହେଲେ ବୈଶ୍ୟା। ଅର୍ଥାତ୍ ଗୋପୀ କହିଲେ ଗୋପର ସ୍ତ୍ରୀ, ଗୋପା କହିଲେ ଗୋପ ଜାତିଆ ସ୍ତ୍ରୀ। ସେଭଳି କ୍ଷତ୍ରୀ କହିଲେ କ୍ଷତ୍ରିୟର ସ୍ତ୍ରୀ, କ୍ଷତ୍ରିୟା କହିଲେ କ୍ଷତ୍ରିୟ ଜାତିଆ ନାରୀ ବା କ୍ଷତ୍ରିୟ ଜାତିଆ ସ୍ତ୍ରୀ। ବୈଶୀ କହିଲେ ବୈଶ୍ୟର ସ୍ତ୍ରୀ, ବୈଶ୍ୟା କହିଲେ ବୈଶ୍ୟ ଜାତିଆ ସ୍ତ୍ରୀ। ଏଠି ଟିକେ ଧ୍ୟାନ ଦେବା ପିଲେ, ବ୍ରାହ୍ମଣ, ବ୍ରାହ୍ମଣ କହିଲେ ସ୍ତ୍ରୀଲିଙ୍ଗରେ ବ୍ରାହ୍ମଣୀ ହବ, ବୁଝିହେଲା? ଆଉ ବ୍ରହ୍ମଣ ଶବ୍ଦ ଯଦି କହିବା, ସ୍ତ୍ରୀଲିଙ୍ଗରେ ବ୍ରହ୍ମାଣୀ ହବ, ବୁଝିହେଲା? ଏଇଭଳି ଭାବରେ ଆମେ ପିଲାଏ ଉଇପି ପ୍ରତ୍ୟୟ ବିଷୟରେ ଆଜି ଧାରଣା ନେଲେ। ତେବେ ଆସନ୍ତା କାଳାଂଶରେ ଆମେ ପରବର୍ତ୍ତୀ ଯାହା ଆମର ପ୍ରତ୍ୟୟଗତ ଆଲୋଚନା ରହିଲା, ସ୍ତ୍ରୀ ପ୍ରତ୍ୟୟଗତ ଆଲୋଚନା ରହିଲା, ତାକୁ କରିବା। ତେବେ ଆଜି ତ ସମୟ ହେଇଯାଇଛି, ଆଜି ଆମେ ଏହି କାଳାଂଶକୁ ଏଇଠି ସମାପନ କରିବା। ଧନ୍ୟବାଦ।